କରୋନା ମୁକାବିଲା ପାଇଁ ସରକାର ବହୁ ପଦକ୍ଷେପ ନେଇଛନ୍ତି। ଲକଡାଉନ ଠାରୁ ଆରମ୍ଭ କରି ମାସ୍କ କଟକଣା, ସାମାଜିକ ଦୂରତା ରକ୍ଷା କରିବାକୁ ପରାମର୍ଶ ଦେଉଛନ୍ତି। ସରକାରଙ୍କ ଏହି ଲଢ଼େଇରେ କିଛି ସ୍ଥାନରେ ଲୋକେ ଏଭଳି ଭୁଲ କରୁଛନ୍ତି, ଯାହା ନିଜକୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ବିପଦରେ ପକାଇଛି। ଭତ୍ତା ଟଙ୍କା, ପିଡିଏସ୍ ସାମଗ୍ରୀ ଆଣିବା ପାଇଁ ଲଗାଇଛନ୍ତି ଭିଡ଼, ଯାହା ଏବେ ସରକାରଙ୍କ ମୁଣ୍ଡ ବ୍ୟଥାର କାରଣ ହୋଇଛି। ଦେଖନ୍ତୁ ଏହି ରିପୋର୍ଟ।
ଯେତେ ସଚେତନ କଲେ ବି ଚେତୁ ନାହାନ୍ତି ଲୋକେ, ଭାଙ୍ଗି ଚାଲିଛନ୍ତି ନିୟମ। ସାମାଜିକ ଦୂରତା ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରିଚାଲିଛନ୍ତି। ସବୁ ଆଇନ ଓ ନିୟମକୁ ମାଡ଼ି ମକଚି ଚାଲିଛନ୍ତି ଲୋକେ। ଆମେ ଶୁକ୍ରବାର ଦିନ ଆପଣଙ୍କୁ ପୁରୀ ନିମାପଡ଼ାର ଦୃଶ୍ୟ ଦେଖାଇଥିଲୁ। 1000 ଟଙ୍କା ଭତ୍ତା ପାଇଁ କିଭଳି ଲୋକେ ଭିଡ଼ କରିବା ସହ ବିପଦକୁ ଆମନ୍ତ୍ରଣ କରିଥିଲେ। ଆଉ ଇଏ ହେଉଛି ରାୟଗଡ଼ାର ଦୃଶ୍ୟ। ଶନିବାର ରାସନ ସାମଗ୍ରୀ ପାଇଁ ସହରରେ ଥିବା 11ଟି ମୈତ୍ରୀ ଷ୍ଟୋର ଆଗରେ ଭିଡ଼ ଲଗାଇଛନ୍ତି ଲୋକେ। କି ମହିଳା କି ପୁରୁଷ ସମସ୍ତେ ଖୁନ୍ଦାଖୁନ୍ଦି ହୋଇ ଛିଡ଼ା ହୋଇଛନ୍ତି। ପୋଲିସର ଉପସ୍ଥିତିକୁ ବି କରୁନାହାନ୍ତି କେୟାର। ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଚାଲିଛି ସାମାଜିକ ଦୂରତା ରକ୍ଷା ନିୟମର ଖୋଲା ଉଲ୍ଲଂଘନ।
ସକାଳ 6ଟାରେ ଆସିକି ମୁଁ ରହିଛି, ଲୋକ ଆସିକି ଗହଳି କରୁଛନ୍ତି। ଷ୍ଟୋର ବାଲା କହିଲେ କଥା ଶୁଣୁନାହାନ୍ତି, ପୋଲିସ ବାଲା କହିଲେ କଥା ଶୁଣୁନାହାନ୍ତି। ଲୋକ ସେ ସୋସିଆଲ ଡିଷ୍ଟାନ୍ସ ବୋଇଲେ ମାନୁନାହାନ୍ତି ବିଲକୁଲ।
ସେଥିପାଇଁ ଆମେ ସବୁ ଲୋକମାନଙ୍କୁ ବାରମ୍ବାର ଅପିଲ କରୁଛୁ, ନିବେଦନ କରୁଛୁ, ଆପଣମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, because social distance is the key to fight against corona. ତ ସେଥିପାଇଁ ଲୋକ ସଚେତନତା ନିହାତି ଜରୁରୀ।
କେବଳ ରାୟଗଡ଼ା ନୁହେଁ, ରାଜଧାନୀ ଭୁବନେଶ୍ୱରରେ ବି ନିୟମର ଖୋଲା ଉଲ୍ଲଂଘନ ହେଉଥିବା ଦେଖିବାକୁ ମିଳିଛି। ପିଡିଏସ୍ ଚାଉଳ ନେବାକୁ ଲୋକେ ବିପଦକୁ ଆମନ୍ତ୍ରଣ କରୁଛନ୍ତି। ନା ମୁହଁରେ ମାସ୍କ ବାନ୍ଧୁଛନ୍ତି, ନା ନିଜ ଭିତରେ ସାମାଜିକ ଦୂରତା ରଖୁଛନ୍ତି। ସରକାରୀ ଅଧିକାରୀଙ୍କ ଉପସ୍ଥିତିରେ ନିୟମର ଖୋଲା ଉଲ୍ଲଂଘନ ହେଉଛି। ଭୁବନେଶ୍ୱର ଶ୍ରୀୟା ଛକ ସ୍କୁଲ ପଡ଼ିଆରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ପିଡିଏସ୍ ଚାଉଳ ନେବାକୁ ଛୋଟ ପିଲାଙ୍କୁ ଧରି ରୁଣ୍ଡ ହୋଇଛନ୍ତି ହିତାଧିକାରୀ। ଆଉ ଏହା ହେଉଛି ବଲାଙ୍ଗୀର ସହରର ରାଜେନ୍ଦ୍ରପଡ଼ା ଶାନ୍ତିପଡ଼ାର ଗୋଲ ଚିହ୍ନିତ ସ୍ଥାନରେ ରହିଛି କାହାର ଚପଲ ତ ଆଉ କିଏ ଥୋଇଛି ଇଟା। ଖରା ତାତିରୁ ରକ୍ଷା ପାଇଁ ଏସବୁ ଉପାୟ, ହେଲେ ସାମାଜିକ ଦୂରତା ନିୟମ କରିନାହାନ୍ତି ପାଳନ। ଛାଇରେ ଏକାଠି ବସି ଗୁଲି ଖଟିରେ ବ୍ୟସ୍ତ ହିତାଧିକାରୀ।
ଗୋଟେ ଟାଇମ୍ ଆମକୁ ଦେଲେ ଆମେ ସେଇ ଟାଇମ୍ରେ ଆସନ୍ତୁ। ଆମକୁ 3 ଦିନ ହେଲାଣି ଫେରଉଛନ୍ତି। ହଁ, 2ଟା ଆସିକି ଆସିବ, 12ଟା ଆସିକି ଆସିବ, ଏନ୍ତା ବୋଲି କହୁଛ। ଯାହା ତ କରୋନା ଯାହା ହଇରାଣ କଲାଣି କଲାଣି, ଉପାସ ମଣିଷ ମରିଯିବ। ହଁ, ପୁଣି ତାପରେ ଖରାରେ ଆଉ ଠିଆ ହେବାକୁ ଏଥିଲାଗି ଚପଲ ଲଗେଇ ଦେଇଛୁ।
କରୋନା ମୁକାବିଲା ପାଇଁ ସରକାର ବହୁ ପଦକ୍ଷେପ ନେଉଥିବା ବେଳେ ରାସନ ସାମଗ୍ରୀ ଏବଂ 1000 ଟଙ୍କା ପାଇଁ ଭାଇରସକୁ ଆମନ୍ତ୍ରଣ କରିବା କେତେଦୂର ସମୀଚୀନ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନବାଚୀ। Bureau report, news 18 Odia.